ରାଜ୍ୟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଲାଗି ଅନେକ ସ୍ୱୟଂ ସହାୟିକା ଗୋଷ୍ଠୀ ବା ଏସ୍ଏଚ୍ଜି ଗ୍ରୁପ୍ ଗଢ଼ି ଉଠିଛି। ଏଠାରେ ମହିଳା ଓ ଯୁବତୀମାନେ ଏକତ୍ରିତ ହୋଇ ବିଭିନ୍ନ ବ୍ୟାଙ୍କ ଓ କିଛି ଘରୋଇ ଫାଇନାନ୍ସ କମ୍ପାନୀଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଋଣ ନେଇ ବିଭିନ୍ନ ପ୍ରକାରର ବ୍ୟବସାୟ ହେଉ ଅବା ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ରୋଜଗାରକ୍ଷମ ହୋଇପାରୁଛନ୍ତି। ତେବେ ଏହାର ସୁଯୋଗ ନେଇ ସ୍ୱସ୍ତିକ ଗ୍ରାମୀଣ ଉଦ୍ୟୋଗ ସଂସ୍ଥା ନାମକ ଏକ କମ୍ପାନୀ ବିଭିନ୍ନ ସ୍ଥାନରେ କମ୍ପାନୀର କାର୍ଯ୍ୟାଳୟ କରି ମହିଳା ଓ ଯୁବତୀଙ୍କୁ ଟାର୍ଗେଟ କରି ଟଙ୍କା ଠକି ନେଇଛି। ବୌଦ୍ଧ, ସୋନପୁର, ଦେବଗଡ଼ ଓ ଅନୁଗୁଳର ପ୍ରାୟ 2000ରୁ ଅଧିକ ମହିଳା ଠକାମିର ଶିକାର ହୋଇଛନ୍ତି। ପ୍ରଥମେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ସହ ମିଶି ସେମାନଙ୍କୁ ସ୍ୱାବଲମ୍ବୀ କରିବାର ପ୍ରତିଶ୍ରୁତି ଦେଇଥିଲା। ସେମାନଙ୍କୁ ହଳଦୀ ମେସିନ୍, ଅଟା ପ୍ରସ୍ତୁତି ମେସିନ୍, ଧୂପକାଠି ପ୍ରସ୍ତୁତି ମେସିନ୍ ଆଦି ଯୋଗାଇ ଦେବ ବୋଲି କହିଥିଲା। ଆଉ ଏହି ମେସିନ୍ ମାଧ୍ୟମରେ ପ୍ରସ୍ତୁତି ହେବାକୁ ଥିବା ସମସ୍ତ ସାମଗ୍ରୀ କମ୍ପାନୀ କ୍ରୟ କରି ମହିଳାମାନଙ୍କୁ ଅର୍ଥ ପ୍ରଦାନ କରିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଆଉ ପ୍ରତ୍ୟେକ ସ୍ୱୟଂ ସହାୟିକା ଗୋଷ୍ଠୀରୁ ମେସିନ୍ ଯୋଗାଇ ଦେବା ଲାଗି 2 ଲକ୍ଷ ଟଙ୍କା ଲେଖାଏଁ ସଂଗ୍ରହ କରିଥିଲା। ଏଥିଲାଗି ଏକ ଘରୋଇ ଫାଇନାନ୍ସ କମ୍ପାନୀରୁ ମହିଳାମାନେ ଋଣ ନେଇ ଟଙ୍କା ପଇଠ କରିଥିଲେ। ତେବେ ଇତିମଧ୍ୟରେ ସମ୍ପୃକ୍ତ କମ୍ପାନୀ କୌଣସି ମେସିନ୍ ଦେଇନଥିଲା। କର୍ମଚାରୀମାନଙ୍କ ଖୋଜ ଖବର ଆଉ ପାଇନଥିଲେ ମହିଳାମାନେ। ଏନେଇ ଗ୍ରୁପର ମହିଳାମାନେ ନିଜ ନିଜ ଜିଲ୍ଲାର ଜିଲ୍ଲା ପ୍ରଶାସନ ଓ ପୋଲିସ ନିକଟରେ ଏନେଇ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ତେଣୁ ମହିଳାମାନେ ଏକତ୍ରିତ ହୋଇ କିଭଳି ତାଙ୍କ ଅର୍ଥ ଫେରି ପାଇବେ, ଏଥିଲାଗି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଓ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଗୁହାରି କରିଛନ୍ତି।
ଟଙ୍କା ସରୋଜ, ମନୋଜ ଯାଇକିରି ଆମ ପାଖରୁ ଟଙ୍କା ଆଣିଥିଲେ। ଟଙ୍କା ଆଣିଲା ପରେ ମେସିନ୍ ଦେବି ବୋଲେ ମେସିନ୍ ନାଇଁ ଦେଲେ। ମେସିନ୍ ନାଇଁ ଦେଲା ପରେ ଫୋନ୍ ତାଙ୍କ ନମ୍ବର ଦେଇଥିଲେ, ଫୋନ୍ ନମ୍ବର ସୁଇଚ୍ ଅଫ୍ କରିଦେଲେ। ସୁଇଚ୍ ଅଫ୍ ଗଲା ପରେ କେମିତି କେମିତି ବହୁତ ଘର ନମ୍ବର ପାଇକିରି ନମ୍ବର ବହୁତ ଫୋନ୍ କଲାକୁ କହିଲେ ସିଏ ଥାନାରେ ଢୁକିଛନ୍ତି ଆଉ ବହୁତ ଥାନାକୁ ଆସ, ଆଉ ଆମେ 11ଟା ବେଳକୁ ଟଙ୍କା ଦେବୁ। 11ଟା ବେଳକୁ ଆସିକି ବହୁତ ଥାନାରେ ତା ପହଞ୍ଚିଲୁ। ଥାନାବାଲା ଢୁକେଇ ବି ନାଇଁ ଦେଲେ ଆମକୁ ଭିତରକୁ, ବାର ଗାଳିକିରି କ୍ଲୋଜ୍ କଲେ। ସେଠୁ କଲେକ୍ଟର ଅଫିସକୁ ଗଲୁ। କଲେକ୍ଟର କହିଲେ ବୋଲେ ଏସ୍ପି ପାଖକୁ ମୁଇଁ ଫୋନ୍ କରିଦେଉଛି, ବୁଝିବି। ଏସ୍ପି ପାଖରେ ଦିନ 3ଟା ଯାକେ ସମୟ ଦେଲେ। 3ଟା ପରେ ଏସ୍ପି ବି କିଛି ଶୁଣିଲେନି। ତାପରେ ଆଜି ଏଠିକି ଆସିଛୁ।
କେମିତି ଟଙ୍କା ଦେଇଥିଲ? କୋଉଠୁ ଆଣିଥିଲ ଫାଇନାନ୍ସ?
ଫାଇନାନ୍ସ କମ୍ପାନୀରୁ ସାର୍ ଟଙ୍କା ଆଣିଥିଲୁ।
ଯେଉଁ ମନୋଜ ସାର୍ ଯାଇକିନା କହିଲେ, ଆଉ ତମେ ଯେଉଁ କର ତାହା ଗ୍ରାମୀଣ ଉଦ୍ୟୋଗର ଦେଖେଇକିନା କହିଲେ, ତମେ ମେସିନ୍ ଦେବୁ ଆମେ, ଆଉ ଯାହା ହେଲା ଗୋଟେ କର, ଖୋଲିଦନା କି ଇଲେକ୍ଟ୍ରିକ୍ ବିଲ୍ ମାସକୁ 12,000 ଦେବୁ, 2 ଲକ୍ଷ ଟଙ୍କା ତମେ ଆଗ ଦିଅ। ସେଠୁ ଆମେ ତ ଦୁଇଥର ତିନିଥର ଗଲେ ନାଇଁ ନାଇଁ କରିଥିଲୁ, ପଇସା ଆମର ନାଇଁ ବୋଲି। ସେଠୁ ସିଏ ଆମକୁ ନମ୍ବର ଦେଲେ ଫାଇନାନ୍ସ କମ୍ପାନୀ ଦେବଗଡ଼ର ଅନ୍ନପୂର୍ଣ୍ଣା, ତମେ ଲୋନ୍ କରିକିରି ଦିଅ, ଆମେ ମାସକୁ ମାସ ତମକୁ 12,000 ଲେଖା ଦେବୁ। ସେଠୁ ସିଏ ଆମେ ହଁ ହଁ କଲୁ। ଖୋଲିଦନା କରିବା ଲାଗି ତାହା ପ୍ରସ୍ତୁତ ହେଲୁ। ମା ଲକ୍ଷ୍ମୀ ଗ୍ରୁପ୍ ବୋଲି ସେ ନାଁ ବି ଦେଲେ ଆମ ଗ୍ରୁପ୍ ନାଁ। ସେଠୁ ସିଏ ପଇସା ଆମେ ଉଠେଇକିରି ଆଣିକିରି ଦେଲୁ 2 ଲକ୍ଷ ଟଙ୍କା, 5 ଜଣ ମା।
ଆଜ୍ଞା, ଏତିକି କ'ଣ, 1200ଠୁ ଉର୍ଦ୍ଧ୍ୱ ଲୋକ ଆସିଥାନ୍ତେ। ବୌଦ୍ଧର ଏସ୍ପି ଆଉ ଆଇଏସ୍ସି ଏମାନେ ସବୁ ଷଡ଼ଯନ୍ତ୍ର କରିକିରି ଆମର ସବୁ ଭଣ୍ଡୁ କରିଛନ୍ତି। ଆଉ ବର୍ତ୍ତମାନ କେସ୍ ମାନେ ଗୋଟେ ଆମର ପିଲା ଯିଏ ଲିଡ଼ିଂ କରୁଛି, ମାଆମାନଙ୍କୁ ସହଯୋଗ କରୁଛି, ଆମର ସବୁ ଚାଲିଥିଲା। ବିଏନପୁର ପୋଲିସ ଆମକୁ ଡକାଇଲେ, ପରମିସନ୍ ନେବ ଆସ। ଆମର ତ ନେଇଯାଇଥିଲୁ। ଆଉ ଅର୍ଜନ ହେଲେ ବୌଦ୍ଧ ଏସ୍ପି ଆଉ ଆଇଏସ୍ସି ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର। ନବୀନ ପଟ୍ଟନାୟକ ଦେଇଛନ୍ତି ସତ, ନବୀନ ପଟ୍ଟନାୟକ ଗ୍ରୁପ୍ କରିଛନ୍ତି ସତ, ନବୀନ ପଟ୍ଟନାୟକ ସବୁ କରିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଗ୍ରୁପ୍ କଲା ପରେ ନବୀନ ପଟ୍ଟନାୟକ ଜାଣୁନାହାନ୍ତି, ତାଙ୍କ ପଛରେ ଯେଉଁ ଚେଲା ଚାମୁଣ୍ଡା, ଏ ଯେଉଁ ବ୍ରହ୍ମପୁର, ତା ନାଁଟା କ'ଣ? ରାଜେନ୍ଦ୍ର ସ୍ୱାଇଁ। 1,40,60,000 ନେଇଛି। ହେଲେ ଯଦି ନେଇଛି, ହେଲେ ମୁଁ ସେଇଠି, ସିଏ ଏବେ ଯାଇ କୁଆଡ଼େ ଲୁଚିକି ରହିଛି। ହେଲେ ବ୍ରହ୍ମପୁର ଆଇଜିକି ଦେବିନି, ଆଉ କାହାକୁ ଦେବି?
ସୂଚନା ଥାଉ କି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଠକେଇ କରିଥିବା କମ୍ପାନୀକୁ ଅନ୍ୟ ଏକ ଘରୋଇ କମ୍ପାନୀରୁ ଋଣ ନେଇ ଟଙ୍କା ଦେଇଥିଲେ। ବର୍ତ୍ତମାନ ଋଣ ଦେଇଥିବା କମ୍ପାନୀ ଟଙ୍କା ସଂଗ୍ରହ କରିବା ଲାଗି ବାରମ୍ବାର ମହିଳାମାନଙ୍କ ନିକଟକୁ ଆସୁଛି। ତେବେ ଟଙ୍କା ଶୁଝି ନପାରି ମାନସିକ ଚିନ୍ତାରେ ରହୁଛନ୍ତି ମହିଳାମାନେ।
ଏଭଳି ସ୍ଥିତିରେ କିଭଳି ନିଜ ଟଙ୍କା ଫେରି ପାଇବେ, ସେଥିଲାଗି ବ୍ରହ୍ମପୁରର ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘ ସହାୟତାରେ ଗତକାଲି ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆରଡିସିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଏହି ମହିଳାମାନେ। ଏହା ସହ ଠକି ନେଇଥିବା ଯୁବକମାନଙ୍କୁ ତୁରନ୍ତ ଗିରଫ କରିବା ଲାଗି ଦକ୍ଷିଣାଞ୍ଚଳ ଆଇଜିଙ୍କୁ ମଧ୍ୟ ଦାବି ଜଣାଇଛନ୍ତି।
ଘଟଣା ହେଇଛି, ଆମକୁ ଏ ଯେଉଁ ରାଜେନ୍ଦ୍ର ସ୍ୱାଇଁ ଆଉ ମନୋଜ ମହାକୁଡ଼ ଆଉ ସରୋଜ ସାର୍ ଏମିତି କହିଲେ କି ଆମେ ଆପଣମାନେ ଘରେ ବସିଛନ୍ତି, କିଛି ରୋଜଗାର ନାହିଁ, ଆଉ କିଛି କିଛି ରୋଜଗାର କରିବ ଘରେ ବସିଥାଇକି। ଆମେ ଆପଣ ଗୋଟେ ଲୋନ୍ କରିକି ଆମକୁ ପଇସା ଦେବେ, ଆମେ ସେ ପଇସା ମାସକୁ ମାସ ସୁଝିବୁ, ଆଉ ଆପଣଙ୍କୁ ଆମେ ମେସିନ୍ ଦେବୁ, ଅଟା ମେସିନ୍, ପ୍ରେସ୍ ଖଲି ମେସିନ୍, ଏମିତି ସବୁ ମେସିନ୍ ଅଛି, ଧୂପକାଠି ମେସିନ୍ ଆମେ ସବୁ ଦେବୁ, ଆଉ ଆପଣମାନେ ଘରେ ବସିକି କିଛି କିଛି ରୋଜଗାର କରିପାରିବେ। ଆଉ ଆମେ ସେ ଜିନିଷ ଆମେ ବି ନେବୁ, ଆମେ ତୁମକୁ ଦେବୁ ସବୁ ଜିନିଷ, ପୁଣି ତୁମେ ଯାହା ତିଆରିବ ଆମେ ସବୁ ନେବୁ। ଆଉ ଆମକୁ ଏମିତି କହିଲେ। ତାପରେ କହିଲେ ମେସିନ୍, ଆମେ ମାସେ ହେଇଗଲା, ପୁଣି ମେସିନ୍ ଦିଅ, ମେସିନ୍ ଦିଅ ବୋଇଲୁ। ତାପରେ କହିଲେ କି ହଉ ମେସିନ୍, ଗୋଟେ ଖାଲି ମେସିନ୍ ଦେଇଦେଲେ। ତାପରେ ହଳଦୀ ମେସିନ୍ ଦେଇଦେଲେ। ତାପରେ ଫୋନ୍ କଲାଠୁ ନାଇଁ, ସେ କାହିଁ ଆମକୁ କିଛି ଦେଉନାହାନ୍ତି, କାମ ନାହିଁ, କିଛି ନାହିଁ ନା, ଆଉ କିଛି ଦିନ ଯାଉ ଆସିବ, ହଳଦୀ ଆସିନି, ଏ ହେଇନି, ସେ ହେଇନି, ଏମିତି କହିଲେ।
ସେ 2 ଲକ୍ଷ 100 ଟଙ୍କା ନେଇଯାଇଛୁ, ନେଇଛନ୍ ପଇସା।
ନେଲେ, କିଏ ନେଲେ?
ସେ ମନୋଜ ପ୍ରଧାନ ନେଇଛନ୍ ସାର୍। ସେ ତୁମକୁ ଖୋଲିଦନା ମେସିନ୍ ଦେବି, ତୁମକୁ କଞ୍ଚାମାଲ ଯୋଗାବି, ଆରୁ ତୁମେ ସବସିଡ଼ି ପଇସା ପାଇବ, ଆର୍ ଏମିତିକି ବିଜନେସ୍ କରବ ବୋଲି ନେଇଛନ୍ ପଇସା ସାର୍।
କ'ଣ କହିବେ ଏବେ ଫାଇନାନ୍ସ ବାଲା?
କେବେଠୁ ନେଇଥିଲେ?
ସାର୍, 2 ମାସ ହେଲାନ, 2 ମାସ ହେଲାନ। ତାପରେ ମେସିନ୍ ନାଇଁ ଦେଇକି ଆମକୁ ପଇସା ବି କିସ୍ତି ପଇସା ସୁଝବା ଲାଗି ବି ନାଇଁ ଦଉ। ଆମର ସମସ୍ତ ଫାଇନାନ୍ସ ଗ୍ରୁପଟା ଆମେ ସେଟା ନିଜେ ପଇସା ବାନ୍ଧୁଛୁ ସାର୍।
କେତେ ଜଣ ବାନ୍ଧୁଛ?
ଆମେ 6 ଜଣ, 6 ଜଣ ନିଜେ ପଇସା ବାନ୍ଧୁଛୁ। ସେ ପଇସା ଦେଉନି କି କିଛି ନାହିଁ।
ତେବେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ପ୍ରତିଶ୍ରୁତି ଦେଇ କୋଟିଏରୁ ଅଧିକା ଟଙ୍କା ଠକି ନେଇଥିବା କମ୍ପାନୀର ସମସ୍ତଙ୍କୁ ତୁରନ୍ତ ଗିରଫ କରିବା ସହ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଆବଶ୍ୟକ। ବ୍ରହ୍ମପୁର ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।